ମେଘଦୂତ ସମ୍ମିଳନୀ କକ୍ଷରେ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ WHRPO ତରଫରୁ ଏହାର ସଭ୍ୟମାନେ କାର୍ଗିଲ ବିଜୟ ଦିବସ ପାଳନ ସହ ଅନ୍ୟାନ୍ୟ ସାଂଗଠନିକ କାର୍ଯ୍ୟକ୍ରମର ରୂପରେଖ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଛନ୍ତି। କାର୍ଗିଲ ବିଜୟ ଦିବସ ପାଳନ ପୂର୍ବକ WHRPOର ସଭ୍ୟମାନେ ସଭାପତି ଅଭିଷେକ ଲାଟଙ୍କ ନେତୃତ୍ୱରେ କାର୍ଗିଲ ଯୁଦ୍ଧର ଶହୀଦମାନଙ୍କୁ ସ୍ମରଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ଆଗାମୀ ଦିନରେ ସଂଗଠନ ତରଫରୁ ବୃକ୍ଷରୋପଣର ଉପାଦେୟତା ଅନୁଭବ କରି ଏ ଦିଗରେ ପଦକ୍ଷେପ ନେବା ପାଇଁ ଚାରିଜଣିଆ ଟିମ୍ ଗଠନ କରିଛନ୍ତି। ସେହିପରି ଶିକ୍ଷାନୁଷ୍ଠାନମାନଙ୍କରେ ବଢ଼ିଲା ବୟସର ଶିକ୍ଷାର୍ଥୀ, ବିଶେଷ କରି ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏ ସମ୍ବନ୍ଧରେ ସଚେତନ କରିବାକୁ କାର୍ଯ୍ୟକ୍ରମ ଗ୍ରହଣ କରିବା ତଥା ଝାରସୁଗୁଡ଼ାରେ ବଢ଼ୁଥିବା ନିଶା ସେବନ ଓ ନିଶାଦ୍ରବ୍ୟ କାରବାର ସମ୍ବନ୍ଧରେ ମଧ୍ୟ ସଂଗଠନ ସଭ୍ୟମାନେ ଚିନ୍ତା ପ୍ରକଟ କରି ଏ ଦିଗରେ ପଦକ୍ଷେପ ନିଆଯିବାକୁ ଯୋଜନା କରାଯାଇଥିଲା। ଏହି ସଭାରେ ଅନିନ୍ଦ୍ୟରାଜ ଖଡ଼ଙ୍ଗା, ଅନନ୍ତ ଶର୍ମା, ବାସୁଦେବ ସେଠୀ, ପି ରମେଶ, ହରିରାମ ଗୁପ୍ତା, ସ୍ୱରନ ସିଂ, ସମ୍ପାଦକ ମଦନ ମୋହନ ମଲ୍ଲିକ, ରମେଶ ଭାରତ, ଚୈତନ୍ୟ ସାହାଣୀ, ଦିନୁ ଶର୍ମା, ଶିବସାଗର ଚୌବେ, ଅଶ୍ୱିନୀ ପାଣ୍ଡେ ପ୍ରମୁଖ ଉପସ୍ଥିତ ଥିଲେ।